ଶୀଘ୍ର କରିବାକୁ ଭକ୍ତ ତପସ୍ୟା ମୋହର।
ସଂସାର ଧାରଣ ପ୍ରଭୁ ନାରାୟଣ।
ମା ଜଗତ ଜନନୀ କୃପାମୟୀ ବନଦୁର୍ଗା ଭୂଇଆଣୀ ପୀଠ। ଏ ପୀଠର ମହିମା ଅତି ଅଲୌକିକ ଓ ଚମତ୍କାର ଅଟେ। ଆମେ ଜଣେ ସାଧୁ ହିସାବରେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆପଣମାନଙ୍କୁ ଏ ପୀଠର ମହିମା ସମ୍ପର୍କରେ ଥରେ ଆପଣମାନେ ଆସନ୍ତୁ, ନିଜେ ଦେଖିକରି ଯାଆନ୍ତୁ। ଯାହାର ଯାହା ମାନସିକ ଅଛି ନିଶ୍ଚିତ ଭାବରେ ମା ପୂରଣ କରୁଛି। ଏହା ହିଁ ସତ୍ୟ, ତ୍ରିବାର ସତ୍ୟ ଅଟେ। ତେଣୁ ମୋର କହିବାର କଥା, ଏ ପୀଠ ଆମେ ପଳେଇବା, ଆମେ ଆଜି ଅଛେ କାଲି ନଥିବା। ଏ ପୀଠ ସବୁଦିନେ ରହିଛି, ରହିଥିବ। ଏହା ହିଁ ଚିରନ୍ତନ ସତ୍ୟ। ଭୂ ଅର୍ଥ ପୃଥିବୀ, ଇଏ ହେଉଛି ପୃଥିବୀ ମାତା। ପ୍ରତ୍ୟେକ ଦେବତାମାନେ ହେଉଛନ୍ତି ମନ୍ତ୍ରାଧୀନ, ଦେବୀମାନେ ମନ୍ତ୍ରାଧୀନ, ମନ୍ତ୍ର ଅଧୀନରେ ସେମାନେ ପବନ ସ୍ୱରୂପରେ ବୁଲିଥାନ୍ତି। କିନ୍ତୁ ଏ ମା ସ୍ୱୟମ୍ଭୂ, ଇଏ ହେଉଛି ସ୍ୱୟମ୍ଭୂ ପ୍ରତିମା। ୟାକୁ କେହି ପ୍ରତିଷ୍ଠା କରିନାହାନ୍ତି, ଏ ଆପେ ଉଦ୍ଭବ ହେଇଛି, ଜଗତର ଯଶ ବିଖ୍ୟାତ କରି ଚାଲିଛି।
ଆମର ଏଇ ମା ଭୂଇଁଆଣୀ ପୀଠ ମୁଣ୍ଡିଆ ତଳେ ଅବସ୍ଥିତ। ଏଇ ଯାତ୍ରାର ମୁଖ୍ୟ ଲୋକ ସ୍ୱର୍ଗତ ମଧୁସୂଦନ ବାହୁବଳେନ୍ଦ୍ର ଏବଂ ସ୍ୱର୍ଗତ ବଳଭଦ୍ର ସାହୁ, ସ୍ୱର୍ଗତ ମୁସି ସିଂ, କାଳେଶୀ ସୁକୁଟା ପ୍ରଧାନ, ଏମାନଙ୍କର ଦେହତ୍ୟାଗ ସରିଲାଣି। ଏହାପରେ ଆମେ 1989 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ନେଇ ସମସ୍ତଙ୍କ ସାହାଯ୍ୟରେ ଛୋଟରୁ ବଡ଼ ହେଇ ବର୍ତ୍ତମାନ ସୁଦ୍ଧା ଯାତ୍ରା ଚାଲିଛି ଏବଂ ସମସ୍ତଙ୍କର ଅବଦାନ ବେଶୀ ରହିଛି। ଆଉ ଭଲରେ ମାଆଙ୍କ କୃପାରୁ ଯାତ୍ରା ସଫଳ ହେଉଛି। ଆଉ ମୁଁ ଏତିକି କହିବି।
ମାଙ୍କର ପରମ୍ପରା କ'ଣ ଅଛି?
ପରମ୍ପରା ବୋଲେ ଠାକୁରାଣୀଙ୍କର ଆମ ଏଠି ଲୋକାଲ ହିସାବରେ ଠାକୁରାଣୀ ଉଭା ହୁଏ, ଯେଉଁଟାକି ନେତ୍ରାନନ୍ଦ ପ୍ରଧାନ ତାଙ୍କ ଦେହରେ ଆସୁଥିଲା। ତାପରେ ତାଙ୍କର ପୁତ୍ର ସୁକୁଟା ପ୍ରଧାନଙ୍କ ଦେହରେ ଆସୁଥିଲା। ସେ ଦୁଇ ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଠାକୁରାଣୀ 3 ବର୍ଷ ହେଲା ଆସୁନାହିଁ। କିନ୍ତୁ ଯାହା କୁହେ ତା ଆମ ଏରିଆ ଭିତରେ ଆମେ ଏଇଟା ବିଶ୍ୱାସ କରୁ ଏବଂ ଏଇଭଳିଆ ତା'ର ପରମ୍ପରା ଚାଲିଛି। ଆଉ
ଠାକୁର ନୀତିକାନ୍ତି କ'ଣ ଅଛି?
ନୀତିକାନ୍ତି ବୋଲେ ଏଠି ବାବାଜୀ ଆମର ଅଛନ୍ତି, ଠାକୁରଙ୍କର ଭୋଗରାଗ କରୁଛନ୍ତି ଏବଂ ସକାଳୁ ସନ୍ଧ୍ୟାବେଳେ ଧୂପ ଆଳତି ହୁଏ, ଶଙ୍ଖୁଡ଼ି ଭୋଗ ହୁଏ। ଏବଂ ଏଇ ଜାଗାରେ ମଧ୍ୟ ବହୁତ ପ୍ରକାର ବିବାହ, ନିର୍ବନ୍ଧର ଏବଂ ସାଙ୍ଗସାଥି ମେଳ ଏବଂ ସପରିବାର ଭୋଜି ଭାତ କରିକି ଏଠି ଯାଆନ୍ତି। ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଆସନ୍ତି, ସଭା ସମିତି ମଧ୍ୟ ଚାଲେ। ଏହିପରି ଭାବରେ ଏଇ ଜାଗାର ଉନ୍ନତି ହୁଏ। ଆଉ
ମାଙ୍କର ଯାତ୍ରା କେତେ ବର୍ଷ ହେଲାଣି?
1989ରୁ ପ୍ରାୟ 32 33 ବର୍ଷ ହାରାହାରି ହେଇଗଲାଣି। କିନ୍ତୁ ମାଗି ଯାଚିକି ସବୁ ହେଉଛି, ଠାକୁରାଣୀଙ୍କର କିଛି ନାହିଁ। ସରକାରୀ ଅନୁଦାନ ଆସୁଛି ଏବଂ ପବ୍ଲିକ ଲୋକର ଯିଏ ଯାହା ଦାନ ଧର୍ମ କଲା ସେଇଭଳିଆ ଅନୁଷ୍ଠାନ ଚାଲିଛି। ଆଉ।
1989 ମସିହା ଠାରୁ ଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଲୋକଙ୍କ ସହଯୋଗରେ ଯାତ୍ରା ଚାଲିଛି। ଏଠାକୁ ବହୁତ ଭକ୍ତ ଆସନ୍ତି। ଏଇଟା ଗୋଟେ ପିକନିକ୍ ସ୍ଥାନ। ଏଠି ମଧ୍ୟ ବହୁତ ଦୂର ଦୂରାନ୍ତର ଆସି ପିକନିକ୍ରେ ଭୋଜି ଭାତ କରନ୍ତି। ଏହା ପରିବେଶ ବହୁତ ଉନ୍ନତ ଧରଣର। ଆପଣମାନେ ଆମେ ଯେଉଁ ଏଇଠି ଛିଡ଼ା ହେଇଛୁ ଏ ଜଙ୍ଗଲ ପାଖରେ ଏବଂ ବହୁତ ଲୋକ ଉପସ୍ଥିତ ଅଛନ୍ତି।
ମା ଭୂଇଆଣୀଙ୍କର ଏ ହେଉଛି ପବିତ୍ର ପୀଠ। ମା ଭୂଇଆଣୀଙ୍କର ଗୋଟେ ଅପାର କରୁଣା ଭରି ରହିଛି, ଯିଏକି ବୋଲଗଡ଼ ମୌଜାରେ। ଆଉ ବୋଲଗଡ଼ ଗଡ଼ କହିଲେ ଓଡ଼ିଶାର ସବୁ କୋଣ ଅନୁକୋଣ ସମସ୍ତେ ବି ଜାଣନ୍ତି। ଆଉ ଏତେ ଖୁସି ଲାଗୁଛି ମା ଭୂଇଆଣୀଙ୍କର ଏ ପବିତ୍ର ପୀଠରେ, ମା ଭୂଇଆଣୀଙ୍କର ପବିତ୍ର ପୀଠରେ ଏତେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେଉଛି। ଦୀର୍ଘ 3 ଦିନ ହେଲା ଚାଲିଛି, ଆଜି ଆମର ଶେଷ ଦିନ। ମୁଁ ମାନସ ରଞ୍ଜନ ମିଶ୍ର, ଯାତ୍ରା ରଙ୍ଗମହଲ ବାବା ଲୋକନାଥ ଗଣନାଟ୍ୟର ପ୍ରଯୋଜକ ହିସାବରେ ମୁଁ ବି ଭୂଇଆଣୀ କମିଟିର ସମସ୍ତ ସଦସ୍ୟ ଓ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ବିଶେଷ କରି ସୁଧର ଭାଇଙ୍କ ସହିତ ଏତେ ଗୋଟେ ସମ୍ପର୍କ, ଆଉ ବେବି ଭାଇ, ଆମର ସାରେ, ଆମର ସିଲୁ ଭାଇଙ୍କ ସହିତ, ଆଉ ଭାଇମାନଙ୍କୁ ତ ମୁଁ ଜାଣିନି କି ଚିହ୍ନିନି, ସମସ୍ତେ ମୋତେ କ୍ଷମା କରିବେ। ସମସ୍ତଙ୍କ ନାଁ ମୁଁ ପରିଚୟ ବି ଦେଇପାରୁନି। ଆଉ ସମସ୍ତେ ମୋତେ ଏମିତି ଗୋଟେ ଭଲ ପାଇବା ଭିତରେ ବାନ୍ଧି ଦେଇଛନ୍ତି, ସେ ମୋତେ ମୁଁ ଆଉ କିଛି ବି ଏଇଠି କହିପାରୁନି ନାଟକ କାର୍ଯ୍ୟକ୍ରମ ପାଇଁ। ଆଉ ମୁଁ ବି ସଂକଳ୍ପବଦ୍ଧ କରିଛି, ପବିତ୍ର ଧନୁ ସଂକ୍ରାନ୍ତିରେ ଯେତେ ବର୍ଷ ପର୍ଯ୍ୟନ୍ତ ମାଆଙ୍କର କାର୍ଯ୍ୟକ୍ରମ ଚାଲିଥିବ, ମୋ ଜୀବନର ରକ୍ତବିନ୍ଦୁ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ମୋ ଅନୁଷ୍ଠାନ ଆସିକି ଏଠି ନାଟ ହିଁ କରୁଥିବ। ଆଉ ମୁଁ ବି ସୁଧର ଭାଇକି ଆଜି ପ୍ରତିଶ୍ରୁତି ଦେଇଥିଲି, ସୁଧର ଭାଇ ଯାହା କରୁଛ କର, 3 ଦିନ ନାହିଁ, ଦୀର୍ଘ ଆର ବର୍ଷଠୁ 5 ଦିନ ଧରିକି ନାଟକ ହେବ, 5ଟା ନାଟକ ମୁଁ ହିଁ କରିବି। ଆଉ ଦେଖ, ମାଆଙ୍କର ଯଦି ଅପାର କରୁଣା ଥିବ ଆମେ ଆସିକି ପୁଣି ଏ ମଞ୍ଚରେ ପହଞ୍ଚିବୁ। ବହୁତ ଦୁଃଖ ଲାଗୁଛି, ଆଜି ଆମେ ଏଠାରୁ ବିଦାୟ ନେଇଯିବୁ।
ଆଉ ମାତ୍ର କେଇଟା ଘଣ୍ଟା ପରେ ଆମ ନାଟକ କାର୍ଯ୍ୟକ୍ରମ ଆଜି ହେବ। ଆଜି ଆର୍ତ୍ତଶ୍ରାଣ ସାହୁଙ୍କର ବଳିଷ୍ଠ ନିର୍ଦ୍ଦେଶନା ନାଟକ ଗୁରୁଦକ୍ଷିଣା ମୋ ବାସର ରାତି। ବହୁ କୋଣ ଅନୁକୋଣରେ ଏ ନାଟକ ହେଇଛି। ଏ ନାଟକରେ ବହୁତ ମାନ୍ୟତା ମୁଁ ପାଇଥିଲି। ଆମର MLA ମହାଶୟ ଅରୁଣ କୁମାର ସାହୁ ମୋତେ ଏଥିରେ ପୁରସ୍କୃତ କରିଥିଲେ। ମୁଁ ବହୁ କୋଣ ଅନୁକୋଣରୁ ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବହୁତ ସମ୍ମାନ ପାଇଛି। ଦୀର୍ଘ 17 ବର୍ଷ ହେଲା ମୁଁ ନାଟକ କାର୍ଯ୍ୟକ୍ରମ ଆଜି କରିଆସୁଛି। ଆଉ ଏତିକି ଧନ୍ୟବାଦ ଦେବି ମା ଭୂଇଆଣୀକି। ମା ଭୂଇଆଣୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତ ଟ୍ରଷ୍ଟି ବୋର୍ଡ଼ମାନଙ୍କୁ 100 ବର୍ଷ ପରମାୟୁ ଦିଅନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଗୋଟେ ଡାଇଲଗ କହିବେ ନାଟକରେ? ଆଜି ନାଟକ କ'ଣ ମଞ୍ଚସ୍ଥ କରିବେ?
ଆଜି ହେବ ଗୁରୁଦକ୍ଷିଣା ମୋ ବାସର ରାତି।
ସେ ତ ଗୋଟେ ଡାଇଲଗ କହିଲେ।
ଗୁରୁଦକ୍ଷିଣା ମୋ ବାସର ରାତି ଡାଇଲଗ୍ କହିବାକୁ ଆପଣ ବାଧ୍ୟ କରୁଛନ୍ତି, ତଥାପି କହିବି। ହଁ, ମୁଁ ଏ ଦେଶର ରାଜା କଳ୍ପତରୁ ସାମନ୍ତ ରାୟ। ସମସ୍ତ ରାଜା ପ୍ରଜାମାନେ ମାନିବେ ମୋହର ନିର୍ଦ୍ଦେଶ। ମୋହର ପତ୍ନୀ ପୁତ୍ର ମୋତେ ପୁଣି କରିବେ ଅସ୍ୱୀକାର? ନାଇଁ ନାଇଁ, କେବେ ମୁଁ ତାଙ୍କୁ ନ କରିବି କ୍ଷମା, ଦେବି ମୁଁ ତାଙ୍କୁ ଉପଯୁକ୍ତ ଶାସ୍ତି।
ଏଇ ମା ଭୂଇଆଣୀ ପୀଠରେ ଦୀର୍ଘ 33 ବର୍ଷ ହେଲା ଏଠି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି। ବହୁତ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଆସି ଏଇ ଯାତ୍ରାରେ ନିଜ ନିଜର ସ୍ଥାନ ଦେଇ ନିଜ ନିଜର ସମୟକୁ ଉତ୍ସର୍ଗ କରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେମାନଙ୍କ ସାହାଯ୍ୟ ବିନା ଆମେ ଯାତ୍ରାର ଅସମ୍ଭବ। ଆଉ ଏଇ ଯାତ୍ରାକୁ ମଧ୍ୟ ନାଚପାଟି ମଧ୍ୟ ଆସୁଛି। ଏଇ ନାଚପାଟି ଆମର ଲୋକନାଥ ଗଣନାଟ୍ୟ ଅଖାରିଆ, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କର ମ୍ୟାନେଜର ବା ମାଲିକ ବୁନୁ ଭାଇନା, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବିନା ଆମେ ଯାତ୍ରା କରିପାରିନଥାନ୍ତୁ।